ପୁରୀ ଜିଲ୍ଲା ମହିଳା ବିଜୁ ଜନତା ଦଳର ସମାବେଶ ବିଜୁବାବୁଙ୍କ 107ତମ ବିଜୁ ଜୟନ୍ତୀ ଉପଲକ୍ଷେ ଧୁମଧାମର ସହିତ ପାଳନ କରାଯାଇଛି। ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟାଳୟଠାରେ ପୂର୍ବତନ ପୁରୀ ନଗରପାଳ ଶାନ୍ତିଲତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ, ବାଚସ୍ପତି ତଥା ବର୍ତ୍ତମାନ ପୁରୀ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଯୋଗଦାନ କରି ସମାବେଶର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବେ ସବ୍ୟସାଚୀ ମହାପାତ୍ର, ନାରାୟଣ ପଟ୍ଟନାୟକ, ପୁଷ୍ପାଞ୍ଜଳି ରଣା, ରଞ୍ଜିତା ମହାନ୍ତି, ପ୍ରଦୀପ୍ତ ନାୟକ, ବାବୁଲା ପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ। ମହିଳାମାନେ ସଶକ୍ତିକରଣ ହେଲେ ରାଜ୍ୟରେ ଉନ୍ନତି ହେବ ବୋଲି ସମସ୍ତେ ମତ ରଖିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ଉନ୍ନତି ନିମନ୍ତେ ସବୁବେଳେ ଗୁରୁତ୍ୱ ଦେଉଛନ୍ତି ବୋଲି ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି କହିଥିଲେ।
ପାଳନ କରାଯାଏ। ମହିଳାମାନେ ମହିଳା ସମାବେଶ ପାଳନ କରନ୍ତି ଏବଂ ଆମର ମଧ୍ୟ 107ତମ ବିଜୁ ଜୟନ୍ତୀ ଆମେ ମଧ୍ୟ କରୁ। ଯେହେତୁ ଏଥର ମାର୍ଚ୍ଚ 8 ହୋଲି ପଡ଼ିଲା, ସେଥିପାଇଁ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ତେଣୁ ଦଳ ନିଷ୍ପତ୍ତି ନେଇଥିଲା ଯେ ମାର୍ଚ୍ଚ 9ରୁ 17 ତାରିଖ ପର୍ଯ୍ୟନ୍ତ ମହିଳା ସମାବେଶକୁ ପାଳନ କରିବା ପାଇଁ ଜିଲ୍ଲା ଏବଂ କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀ ବି ଛାଡ଼ିଦେଲେ, ଯିଏ ଯେଉଁ ତାରିଖରେ କରିପାରିବ। ତେଣୁ ଆମେ ସେଇ କ୍ରମରେ ଆମର 27 ତାରିଖ, 17 ତାରିଖ ଆଜି ମହିଳା ସମାବେଶ ଆୟୋଜନ ଏଠି କରାଯାଇଥିଲା। ପୁରୀ ସହର ଏବଂ ମହିଳାମାନେ ଏବଂ ସଦର ଅଫିସଙ୍କ ମହିଳାଙ୍କୁ ନେଇକରି ଆଜି ସମାବେଶ ସେଠି।
ଏହି କାର୍ଯ୍ୟକ୍ରମରେ ପୁରୀ ସଦର ଅଞ୍ଚଳର ବହୁ ମହିଳା ଯୋଗଦାନ କରିଥିଲେ।
ଆମର ମାର୍ଚ୍ଚ 8 ତାରିଖରେ ଆମର ମହିଳା ଦିବସ ପାଳନ କରାଯାଏ। ଏ ବର୍ଷ ଯେହେତୁ ଆମର ସେଦିନ ହୋଲି ପଡ଼ିଥିଲା, ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ କରିଥିଲେ ଯେ ତୁମେମାନେ ମାର୍ଚ୍ଚ 9 ତାରିଖରୁ 17 ତାରିଖ ଭିତରେ ଗୋଟେ ମହିଳା ସମାବେଶ ଯେକୌଣସି ଠାରେ କରିପାରିବ। ତେଣୁ ଆଜି ପୁରୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ, ପୁରୀ ସଦର ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ଦିବସ ପାଳନ କରାଯାଉଛି। ଆମର ବହୁ ମହିଳା ଏଠାରେ ଯୋଗ ଦେଇଛନ୍ତି। ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ମଧ୍ୟ ଏଠାରେ ଅଛନ୍ତି, ମୋର ଭଉଣୀମାନେ ବି ଅଛନ୍ତି। ତେଣୁ ଆମେ ମହିଳାମାନଙ୍କୁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରି ଆଜି ଏଠାରେ ଆଣି ଛିଡ଼ା କରିବାର ସୁଯୋଗ ଦେଇଛନ୍ତି ଏବଂ ମହିଳାମାନଙ୍କ ହାତରେ ସେ ଯୋଉ ସବୁ ପ୍ରକାର ଚାବି ଦେଇଛନ୍ତି, ରାସନ କାର୍ଡ ଠାରୁ ଆରମ୍ଭ କରି ବର୍ତ୍ତମାନ 15ଟି ଯୋଜନାରେ ସେ ମହିଳାମାନଙ୍କୁ ମୁଖ୍ୟ କରିକି ରଖିଛନ୍ତି। ତେଣୁ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଭାରୀ। ଆମେ ଆହୁରି ଚାହିଁବୁ ମୁଖ୍ୟମନ୍ତ୍ରୀ ପୁଣି ଆହୁରି 5 ବର୍ଷ ମୁଖ୍ୟମନ୍ତ୍ରୀ ରୁହନ୍ତୁ ଏବଂ ଏମିତି ମହିଳାମାନଙ୍କ ପାଇଁ କାମ କରନ୍ତୁ। ଆମେ ମଧ୍ୟ ଏଇ ପୁରୀ ସହରରେ 12,000ରୁ ଉର୍ଦ୍ଧ୍ୱ ଗ୍ରୁପ କରିକିରି ମହିଳାମାନଙ୍କୁ ସଶକ୍ତ କରିଛୁ। ମହିଳାମାନେ ଆଜିକାଲି ଆଉ ଘର କଣରେ ନାରୀ ହେଇକିରି ନାହାନ୍ତି। ସେମାନେ ଆସିକିରି ନିଜେ ତାଙ୍କର ବ୍ୟାଙ୍କରୁ ଲୋନ ଆଣି ନିଜେ କାଫେ କରିବା ସହିତ କାଫେରେ ସବୁ ବରା ପିଆଜି ଠାରୁ ତିଆରି କରି ବାଣ୍ଟିବା ସହିତ ଶାଢ଼ୀରେ ଫଲ୍ସ ଲଗେଇବା ଏବଂ ଗାଈ ରଖିବା, ସବୁ ପ୍ରକାର ଯୋଜନା ମଧ୍ୟ ସେମାନେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅଛି, ସବୁକୁ ମଧ୍ୟ ନାରୀମାନଙ୍କ ଭିତରେ ଯାହା ବାଣ୍ଟିଛନ୍ତି, ଆମ ମହିଳାମାନେ କାର୍ଯ୍ୟକାରୀ କରିକିରି ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେଣୁ ମୁଁ ଆଶା କରିବି ଆଜିର ମହିଳା ଦିବସରେ ନାରୀ ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବା ସହିତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମର ପୁରୀ ସହରକୁ ଆହୁରି ଆଗକୁ ନିଅନ୍ତୁ ଆଉ ଆପଣମାନେ ମଧ୍ୟ ଭଲ ରୁହନ୍ତୁ। ଧନ୍ୟବାଦ, ନମସ୍କାର।